ଇସ୍ରାଏଲ ସଂସଦ କନେସେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ମଧ୍ୟରେ ଇସ୍ରାଏଲ ସଂସଦକୁ କରିବେ ସମ୍ବୋଧନ। ସୃଷ୍ଟି ହେବ ନୂଆ ଇତିହାସ। ଇସ୍ରାଏଲ ସାଂସଦଙ୍କ ସହ ହାତ ମିଳାଇବା ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଇହୁଦୀ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି। ପୁଣି ଓଟିଟି ପ୍ଲାଟଫର୍ମ ଉପରେ ସରକାରଙ୍କ ପ୍ରହାର। ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା ଅଭିଯୋଗରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଆକ୍ସନ। ମୁଡ୍ ଏକ୍ସ ଭିଆଇପି ସମେତ 5 ଓଟିଟି ପ୍ଲାଟଫର୍ମ ବନ୍ଦ। ଡିଜିଟାଲ ପ୍ଲାଟଫର୍ମରେ ନୈତିକ ଓ ଆଇନଗତ ମାନଦଣ୍ଡ ଲାଗୁ କରିବା ପାଇଁ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ସୁରକ୍ଷା ବାହିନୀରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୁଞ୍ଚ ଜିଲ୍ଲା ଜଙ୍ଗଲରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ଆଇଇଡି ଜବତ। ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସହ ସ୍ପେଶାଲ ଅପରେସନ ଗ୍ରୁପର ମିଳିତ ସର୍ଚ୍ଚ ଅପରେସନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପକାରୀ ଜଙ୍ଗଲରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ କହିବାରୁ ମାରିଦେଲେ ସାଥୀ ମାଓବାଦୀ। ଟପ୍ ମାଓ ନେତା ଅନ୍ୱେଷ ଓ 12 ସହଯୋଗୀ ଆତ୍ମସମର୍ପଣ ପାଇଁ କରିଥିଲେ ଯୋଜନା। ଅନ୍ୱେଷକୁ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଓ ସହଯୋଗୀ କଲେ ହତ୍ୟା। ଆଇଡିଏଫ୍ସି ବ୍ୟାଙ୍କରୁ 590 କୋଟିର ମହାଘୋଟାଲା ମାମଲା। ବ୍ୟାଙ୍କର ଦୁଇ ପୂର୍ବତନ କର୍ମଚାରୀଙ୍କ ସମେତ 4 ଗିରଫ। ହରିୟାଣା ଆଣ୍ଟି କରପରେସନ ବ୍ୟୁରୋର ତଦନ୍ତ ଜାରି। ହରିୟାଣା ସରକାରଙ୍କ ପାଣ୍ଠି ହଡପ କରିବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସର୍ଭାଇକାଲ କ୍ୟାନ୍ସରରୁ ବର୍ତ୍ତିବେ ମହିଳା। 14 ବର୍ଷୀୟା କିଶୋରୀଙ୍କୁ ମାଗଣାରେ ଦିଆଯିବ HPV ଟିକା। ଆସନ୍ତା 28 ତାରିଖରେ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ଟିକାକରଣ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜାମସେଦପୁର ଗସ୍ତ। ଜଗନ୍ନାଥ ମନ୍ଦିରର ଭୂମି ପୂଜନ ଓ ମଣିପାଲ ଟାଟା ମେଡିକାଲ କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ସହ ବୃକ୍ଷରୋପଣ କରିବେ। ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।